ମହମ୍ମଦ ସାମି ଜେମ୍ସ ଆଣ୍ଡରସନଙ୍କଠୁ କିଛି ଶିଖିବା ଦରକାର, ନହେଲେ ଶେଷ ହୋଇଯିବ ସାମିଙ୍କ କ୍ରିକେଟ କ୍ୟାରିୟର। ଏଭଳି ଏକ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ଆହତ କାରଣରୁ କିଛି ମାସ ହୋଇଯିବ କ୍ରିକେଟରୁ ଦୂରରେ ରହିଛନ୍ତି। ସେ ଗତ ମାସରେ ଲଣ୍ଡନଠାରେ ନିଜ ଏଡ଼ିର ସର୍ଜରୀ ସଫଳତାର ସହ କରାଇଥିଲେ। 33 ବର୍ଷୀୟ ସାମି ଭାରତ ପାଇଁ ଶେଷ ମ୍ୟାଚ୍ ବିଶ୍ୱକପ୍ 2023ରେ ଖେଳିଥିଲେ। ସେବେଠୁ ସେ ଆଉ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ପେସ୍ ବୋଲର ଗ୍ଲେନ୍ ମ୍ୟାକଗ୍ରା ସାମିଙ୍କୁ ଏକ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି କି ସାମିଙ୍କୁ ଏହି ବୟସରେ ଫିଟନେସର ମେଣ୍ଟେନାନ୍ସ ରଖିବା ସେ ଇଂଲଣ୍ଡର ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କଠୁ କିଛି ଶିଖିବା କଥା। ମ୍ୟାକଗ୍ରା ଆଉ ମଧ୍ୟ କହିଛନ୍ତି, ସାମିଙ୍କ ପାଖରେ ଅନୁଭବର କମି ନାହିଁ। ସେ ଲମ୍ବା ସମୟରୁ ନିଜ ଛାପ ଛାଡ଼ି ଆସୁଛନ୍ତି। କିନ୍ତୁ ଯେତିକି ଯେତିକି ବୟସ ବଢ଼ି ଚାଲିବ, ସେତିକି ତାଙ୍କୁ ମେହନତ କରିବାକୁ ପଡ଼ିବ। ଜେମ୍ସ ଆଣ୍ଡରସନଙ୍କୁ ଦେଖନ୍ତୁ, 41 ବର୍ଷ ବୟସରେ ସେ 700 ଟେଷ୍ଟ ୱିକେଟ୍ ପୂରଣ କରିଛନ୍ତି। ସେ ଏବେ ବି ଭଲ ବୋଲିଂ କରୁଛନ୍ତି ଏବଂ ଟେଷ୍ଟରେ 700 ୱିକେଟ୍ ନେବା ଗୋଟେ ଛୋଟ କଥା ନୁହେଁ।